ଆଜି ସେଇ ମାହେନ୍ଦ୍ର ବେଳା, ଆଜି ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ଲଗ୍ନରେ ଲୋକାର୍ପଣ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ। ପରେ ପରେ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ସମ୍ପନ୍ନ ହେବ ତ୍ରିଦିନାତ୍ମକ ଯଜ୍ଞରେ ପୂର୍ଣ୍ଣାହୁତି। ହୋମଯଜ୍ଞ ସରିବା ପରେ ଅନ୍ତଃ ପ୍ରଦକ୍ଷିଣ ପଥରେ ଅଧଘଣ୍ଟା ଧରି ଚାଲିବ ନାମ ସଂକୀର୍ତ୍ତନ ଶୋଭାଯାତ୍ରା। ଏହା ଆଗରୁ ପଞ୍ଚକର୍ମ ଶାଳା ପ୍ରବେଶ ଓ ନୂତନ ନିର୍ମାଣ ସ୍ଥଳରେ ସଂସ୍କାରିତ ଜଳସିଞ୍ଚନ ହୋଇଛି। ଚାରିଦ୍ୱାରରେ ବେଦ ପାଠ ବି କରାଯାଇଛି। ଲୋକାର୍ପଣ ଉତ୍ସବ ପାଇଁ ସବୁ ପ୍ରସ୍ତୁତି ସରିଛି। ଏବେ କେବଳ ସେହି ଶୁଭ ଲଗ୍ନକୁ ଅପେକ୍ଷା। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜୟ ଜଗନ୍ନାଥ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ମାହେନ୍ଦ୍ର ବେଳାକୁ ଅପେକ୍ଷା ରହିଛି ଯେ କେତେବେଳେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, କିନ୍ତୁ ଏବେ ସେଠାରେ ପରିବେଶ ଆପଣ କେମିତି ଦେଖୁଛନ୍ତି ମଧୁସୂଦନ?
ଜୟ ଜଗନ୍ନାଥ। ଶୀତୁଆ ସକାଳ, ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ। ଆଉ ଭକ୍ତିମୟ ପରିବେଶରୁ ଆମେ ଶ୍ରୀକ୍ଷେତ୍ର ମାଟିରୁ ଅଗଣିତ ଓଟିଭିର ଦର୍ଶକଙ୍କୁ ଶୁଭେଚ୍ଛା ଦେଉଛୁ। ଆଜିର ପବିତ୍ର ତିଥି ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଯେଉଁଦିନ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯିବ, ଶୁଭ ପ୍ରତିଷ୍ଠା କରାଯିବ, ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଆଉ କିଛି କ୍ଷଣର ଅନ୍ତର, ଆଉ କିଛି କ୍ଷଣ ପରେ ଯଜ୍ଞବେଦୀ ପୁଲକିତ ହୋଇ ଉଠିବ। ଯଜ୍ଞବେଦୀ ସମ୍ମୁଖ ଭାଗରେ ପହଞ୍ଚିବେ ସମସ୍ତ ପଣ୍ଡିତମାନେ, କାରଣ ପୌଷ ମାସ ଶୁକ୍ଳପକ୍ଷ ଯେଉଁ ଦ୍ୱିତୀୟା ତିଥିରେ ଯେଉଁଦିନ ଗଜପତି ମହାରାଜ ଗୁଆ ଟେକିଥିଲେ ତାଙ୍କର ପ୍ରଧାନ ଆଚାର୍ଯ୍ୟଙ୍କୁ, ଯିଏକି ପ୍ରଧାନ ଆଚାର୍ଯ୍ୟ ସୁଧାଂଶୁ ଶେଖର ମହାରାଜ ରାଜଗୁରୁ ତାଙ୍କୁ ଗୁଆ ଟେକିଥିଲେ ଶ୍ରୀନହରରେ। ସେଇ ଅନନ୍ୟ, ସେଇ ଦୁର୍ଲଭ ଦୃଶ୍ୟକୁ ଯିଏ ଚର୍ମଚକ୍ଷୁରେ ଦେଖିଛନ୍ତି କିମ୍ବା ଯିଏ ଦୂର ଟିଭି ମାଧ୍ୟମରେ ଦେଖିଛନ୍ତି, ସିଏ ନିଶ୍ଚିତ ଅଭୁଲା ରହିବ ଯେ କିଭଳି ଭାବେ ଗଜପତି ମହାରାଜ ଗୁଆ ଟେକିଥିଲେ, ଗୁଆ ବରଣ ଦେଇଥିଲେ। ଯେଉଁ ପଇତା, ଗୁଆ, ନଡ଼ିଆ, ପାତ୍ରୀ, ବସ୍ତ୍ର, ମୁଦି, ମୁଦ୍ରିକା ଏହାକୁ ପ୍ରଦାନ କରିଥିଲେ ଏବଂ ପ୍ରଧାନ ଆଚାର୍ଯ୍ୟ, ପ୍ରଚାରକ, ଉପପ୍ରଚାରକ, ମଣ୍ଡଳାଚାର୍ଯ୍ୟ, ଶ୍ରୀମନ୍ଦିର ପୁରୋହିତ, ସଂଯୋଜକ ଏବଂ ଗଜପତିଙ୍କ ପ୍ରତିନିଧିଙ୍କୁ ଗୁଆ ଟେକିଥିଲେ ଏବଂ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିଲା। ଯେଉଁ ଦୃଶ୍ୟକୁ ଆମେ ଦେଖାଉଛୁ ଯେ ଯଜ୍ଞବେଦୀ ଯେଉଁ 28 ଫୁଟ 1 3 ଇଞ୍ଚ ଏବଂ 28 ଫୁଟ 3 ଇଞ୍ଚ ଚଉଡ଼ା ଏବଂ ଲମ୍ବାରେ ଯେଉଁ ଯଜ୍ଞବେଦୀ ନିର୍ମାଣ କରାଯାଇଛି, ଯେଉଁ ଯଜ୍ଞବେଦୀରେ ରହିଛି ଯଜ୍ଞକୁଣ୍ଡ ଏବଂ ସେ ଯଜ୍ଞକୁଣ୍ଡର ଚତୁଃପାର୍ଶ୍ୱରେ ରହିଛି ଚାରି ଗୋଟି ସେଇ ଯଜ୍ଞକୁଣ୍ଡ। ସିଂହ ଦ୍ୱାର ଯାହାକି ପୂର୍ବ ଦ୍ୱାର, ଋକ୍ ବେଦ, ଦକ୍ଷିଣ ଦ୍ୱାର ଯଜୁର୍ବେଦ ଏବଂ ପଶ୍ଚିମ ଦ୍ୱାର, ପଶ୍ଚିମ ପଟ ସାମବେଦ, ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆବାହନ କରାଯାଇଥାଏ ଏବଂ ଶେଷରେ ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ହେଉଛି ଅଥର୍ବ ବେଦ। ନିଶ୍ଚିତ ପକ୍ଷରେ ଆଉ କିଛି କ୍ଷଣ ପରେ ଆରମ୍ଭ ହେବ ସୂର୍ଯ୍ୟ ପୂଜା, ଯେଉଁ ଧାରା ଅନୁସାରେ ସୂର୍ଯ୍ୟ ପୂଜା। ଏବଂ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏ ଦୃଶ୍ୟ ଇଏ ପ୍ରତିଦିନର ଦୃଶ୍ୟ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବା ପାଇଁ ପ୍ରତ୍ୟେକ ଦିନ ଏଇଭଳି ଭାବେ ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରର ସିଂହ ଦ୍ୱାରରେ, ଶ୍ରୀକ୍ଷେତ୍ରର ଦକ୍ଷିଣ ଦ୍ୱାରରେ, ଶ୍ରୀକ୍ଷେତ୍ରର ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାରରେ ସମାଗମ ହୋଇଥାନ୍ତି ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। କିଏ ଭଜନ କୀର୍ତ୍ତନରେ ନାଚି ଉଠେ ତ କିଏ ମହାପ୍ରଭୁଙ୍କୁ ଠିକ୍ ଅରୁଣ ସ୍ତମ୍ଭ ପଛ ଭାଗରୁ ଡାକିଥାଏ, ମହାପ୍ରଭୁ ସଂସାର ସୁଖୀ ରଖ। ତେଣୁ ଇଏ ହେଉଛି ସେଇ ଆଧ୍ୟାତ୍ମିକ ପରିବେଶ, ଆଜିର ପରିବେଶ କିଭଳି ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ କରାଯିବ। ଆଉ କିଛି କ୍ଷଣ ପରେ ଯେତେବେଳେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଘଡ଼ିକୁ ପୂଜା ଅର୍ଚ୍ଚନା କରିପାରିବେ, କରାଯିବ, ତେଣୁ ସୂର୍ଯ୍ୟ ପୂଜା ସମ୍ପନ୍ନ କରାଯିବ।
ଧରିତ୍ରୀ ପୂଜା ସମ୍ପନ୍ନ କରାଯିବ, ଗୋ ପୂଜନ ସମ୍ପର୍କ କରାଯିବ, ପଞ୍ଚକର୍ମ ସମ୍ପନ୍ନ କରାଯିବ, ମଣ୍ଡଳ ପୂଜନ ଆଦି କରାଯିବ। କାରଣ ଯେଉଁ ମଣ୍ଡଳ ପଡ଼ିଛି, ଗ୍ରହ ମଣ୍ଡଳ, ନବଗ୍ରହ ମଣ୍ଡଳ, ବାସ୍ତୁକା ମଣ୍ଡଳ ଏବଂ ମାତୃକା ମଣ୍ଡଳ ଏବଂ ତାଙ୍କ ସହିତ ନୃସିଂହ ମଣ୍ଡଳ। କାରଣ ଶ୍ରୀ ଜଗନ୍ନାଥଙ୍କର ପ୍ରତିଟି ପୂଜା ଅର୍ଚ୍ଚନା ନୃସିଂହଙ୍କ ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ନୃସିଂହ ମଣ୍ଡଳ। ଏବଂ ଗତକାଲି ଆପଣ ଦେଖିଛନ୍ତି, ଆମେ ଦେଖାଉଥିଲୁ କିଭଳି ଭାବେ ଜଳସିଞ୍ଚନ କରାଯାଉଥିଲା। ଯେଉଁ ନିର୍ମାଣ ଗୁଡ଼ିକ କରାଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଯେଉଁ ଶ୍ରୀମନ୍ଦିରର ଯେଉଁ ଅନ୍ତର ପ୍ରଦକ୍ଷିଣ ଯେଉଁ ମାର୍ଗ କରାଯାଇଛି, ସେ ମାର୍ଗରେ ଗଜପତି ମହାରାଜଙ୍କର ଯିଏ ପ୍ରତିନିଧି ଦେବୀ ରାଜଗୁରୁ ଏବଂ ସାଥିରେ ରହିଥିଲେ ପ୍ରଚାରକ ପଣ୍ଡିତ ବିଶ୍ୱମ୍ବର ଦାସ, ଉପପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ସମସ୍ତେ ଜଳସିଞ୍ଚନ କରୁଥିଲେ, ଦିବ୍ୟ ଜଳ। ସେ ଦୃଶ୍ୟ ଯିଏ ଚର୍ମ ଚକ୍ଷୁରେ ଦେଖିଛନ୍ତି ନିଶ୍ଚିତ ଅଭୁଲା ରହିବ ସେ ଦୃଶ୍ୟ, କିଭଳି ଭାବେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଜଳ, ଯେଉଁ ଦିବ୍ୟ ଜଳକୁ ମଣ୍ଡଳରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଅନେକ ପ୍ରକାରର ସେ ଦିବ୍ୟ ପଦାର୍ଥ ମିଶ୍ରଣ କରାଯାଇ ଯେଉଁ ଦିବ୍ୟ ଜଳ ପ୍ରସ୍ତୁତ କରାଯାଇଥିଲା ଏବଂ ସାଥିରେ ରହିଥିଲା ପଞ୍ଚାମୃତ, ହରିଦ୍ରା ଏବଂ ତା ସହିତ ସିନ୍ଦୁର। ସେଇ ଦିବ୍ୟ ଜଳକୁ ସିଞ୍ଚନ କରାଯିବା ପରେ ଯେଉଁ ଶୁଦ୍ଧି ହେଇଯାଇଥିଲା, ଯେଉଁ ନିର୍ମାଣ ଗୁଡ଼ିକ କରାଯାଇଛି ସେ ତାକୁ ଶୁଦ୍ଧ କରାଯାଇଥିଲା। ଇଏ ହେଉଛି ପୁରା ପରିବେଶ, ଗୋଟେ ସବୁଜିମା ପରିବେଶ ସୃଷ୍ଟି କରାଯାଇଛି ଏବଂ ସବୁଜିମା ପରିବେଶ ଭିତରେ ଆମେ ଆସି ପହଞ୍ଚିଗଲୁ ଠିକ୍ ସିଂହଦ୍ୱାର ସମ୍ମୁଖ ଭାଗରେ। ଅତି ସୁନ୍ଦର ଭାବେ ସଜେଇ ହୋଇଯାଇଛି ସିଂହଦ୍ୱାର।